ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ରିସେଣ୍ଟଲି ଆମେ ଯଦି ଦେଖିବା, ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁକି ସିଭିଲ୍ ସର୍ଭିସ୍ ରହିଛି, ତାର ପ୍ରିଲିମିନାରୀ ଏକ୍ଜାମ୍ ଆପଣ 12 ଅକ୍ଟୋବରରେ ସରିଛି। ତ ସବୁ ପିଲାମାନେ ଆପଣ ଦେଇଛନ୍ତି ଆଉ ଆପଣ ମନ ଭିତରେ ଉତ୍ସାହ ବି ରହିଛି ଯେ ଲାଗୁଛି ମୋର ଏକ୍ଜାମ୍ ହେଇପାରେ। ଭଲ ଏକ୍ଜାମ୍ ବି ହେଇଛି। କୋଶ୍ଚିନ୍ ଦେଖିଲେ ଆଗ ଟାଇପ୍ର, ମାନେ ଦେଖିଲେ ଆପଣଙ୍କର 2 ବର୍ଷ ପୂର୍ବରୁ, ବର୍ଷେ 2 ବର୍ଷ ଆମେ ଦେଖିବା, ଯେଉଁ ଟ୍ରେଣ୍ଡ ଫଲୋ କରୁଥିଲା ଜେନେରାଲି OPSC, UPSC କି ଫଲୋ କଲା ପରେ ତ ସେଇ ଟ୍ରେଣ୍ଡରୁ ଟିକିଏ ଡେଭିଏସନ୍ ଲାଗିଛି। ଆମକୁ ଲାଗୁଛି କୋଉଠି ନା କୋଉଠି କୋଶ୍ଚିନ୍ ଆମର ଇଜି ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ମୋ ହିସାବରେ ତ କହିବି, ଓଭରାଲ୍ ଏଠି not show ହେଇଛି ହେଲା, ମନେ ରଖିଥାନ୍ତୁ। କିଛି ପିଲା ଯେଉଁମାନେ ଭାବୁଛନ୍ତି ହେଇଛି ବି, ଆପଣ ଯେତେବେଳେ ଭଲ ଭାବରେ ଦେଖିବେ, କିଛିଟା ଆପଣ ଭୁଲ ରହିଯିବ ହେଲା। କାହିଁକି ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଅଛି, କିଛିଟା ବି ଡିଫର କୋଶ୍ଚିନ୍ସ ରହିଛି, କିଛିଟା ୱାନ୍ ଲାଇନର୍ ରହିଲେ ବି ତାର ଥିମ୍ ଅଲଗା ଅଛି। ଆଉ କିଛି ଜିନିଷ ଆପଣ ଦେଖିଲେ କି ଯେଉଁଟାକି ନର୍ମାଲ୍ ଯେଉଁ ଜିନିଷ ଗୁଡ଼ା ଆମେ ପଢ଼ନ୍ତି, ସେ ଭିତରେ ବି କିଛିଟା କୋଶ୍ଚିନ୍ ଆସିନି। ଟିକେ ଆମେ କରେଣ୍ଟ ରିଲେଟେଡ଼ ଯେଉଁଟାକି ଏକ୍ସଟ୍ରା ଏଡ୍ଜ କୋଶ୍ଚିନ୍ ବୋଲି କହିବା। ହଁ, ଯଦି ମୁଁ ଆପଣଙ୍କୁ ଆଗରୁ କହିଥିଲି, କରେଣ୍ଟ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ଏନଭାରମେଣ୍ଟ ହଉ, ଇକୋଲୋଜି ସମୟ ଆପଣ କ'ଣ ଟିକେ ଡିପର କୋଶ୍ଚିନ୍ ଆସେ, ଏକ୍ସଟ୍ରା ଏଡ୍ଜ କୋଶ୍ଚିନ୍ ଆସେ, ଯେଉଁଟା ଜେନେରାଲ ଆମେ କଭର୍ ଅପ୍ କରେ, ସେମିତି କିଛି କୋଶ୍ଚିନ୍ ଅଛି। ତ ଓଭରାଲ୍ ଦେଖିଲେ ଆପଣ ପେପର ଆପଣ ମଡରେଟ୍ ରହିବ ହେଲା। ଦେଖିଲେ ଆପଣ ସେମିତି କହିପାରିବେ easy question, I not agree with it, କାହିଁକିନା ସେଇ ସମୟରେ ଆପଣ 100ଟା କୋଶ୍ଚିନ୍ ଆଟେଣ୍ଡ କରିବା ହେଲା। ତ ଯେଉଁ ପିଲା ଜାଣିଛନ୍ତି ଟିକେ କରେ, ଆଶା କରୁଛି ସମସ୍ତେ ଭଲ କରିଛନ୍ତି ନିଶ୍ଚୟ ରୂପେ। ମୁଁ ସେଥିପାଇଁ ବହୁତ ଖୁସି ବି ଅଛି। ତ ବର୍ତ୍ତମାନ ଆପଣ ମନେ ରହୁଛନ୍ତି, ସାର୍ ସେଫ୍ ସ୍କୋର୍ କେତେ ହେବ ହେଲା, କ୍ୟାଟେଗୋରୀ ଅନୁସାରେ ସେଫ୍ ସ୍କୋର୍ କେତେ, ମୋର SC category, ST category, ମୋର ମାନେ ହେବ ନା ନାହିଁ ହେଲା ଦେଖିଲେ। ତ କାହିଁକିନା ଏଇଟା ଜାଣିବା ବହୁତ ଜରୁରୀ, କାହିଁକିନା ପ୍ରିଲିମ୍ସ ସରିଲା ମାନେ ମେନ୍ସ ପାଇଁ ଆମେ ଆନ୍ସର୍ ରାଇଟିଂ କରିବାକୁ ପଡ଼ିବ। କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ମେନ୍ସ ହିଁ ଇମ୍ପୋର୍ଟାଣ୍ଟ। ମେନ୍ସ ହିଁ ଆପଣଙ୍କୁ OAS officer ବନେଇବ, ହଁ, ମେନ୍ସ ହିଁ ଆପଣ ORS officer ବନେଇବ ହେଲା। ମେନ୍ସ ସବୁଠୁ ଇମ୍ପୋର୍ଟାଣ୍ଟ। ତ ମୁଁ ପ୍ରିପାରେସନ୍ କରିବି ନା କରିବିନି? ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କ ସହିତ ସେୟାର କରିବି, ମୋର ଯାହାକି 10-15 ବର୍ଷର ଏକ୍ସପିରିଏନ୍ସ ରହିଛି, ସେଇଠୁ ଆପଣଙ୍କ ସହିତ ମୁଁ କିଛି ସେୟାର କରିବି ହେଲା। ଦେଖିଲେ କି ଆମର ଯେଉଁ ବି ନଲେଜ୍ ଅଛି ଆଉ ଯାହାକି ଆପଣମାନଙ୍କର ଫିଡ଼ବ୍ୟାକ୍ ଥିଲା ହେଲା, ଆପଣମାନେ ପିଲାମାନେ ଯେଉଁ ଜି ଆମେ କଥା ହେଉଛନ୍ତି, ସାର୍ ମୋର ଏତେ ମାର୍କ ରହିଛି, ଏତେ ମାର୍କ ରହିଛି, ଯେଉଁ କହୁଛନ୍ତି, ସେମାନେ ଜଣାଉଛନ୍ତି, ତା ଅନୁସାରେ ମୁଁ ଗୋଟେ ଏକ୍ସପେକ୍ଟ କରିକି ଆପଣଙ୍କୁ ସେଫ୍ ସ୍କୋର୍ କହିବି। କିନ୍ତୁ ମନେ ରଖନ୍ତୁ, ସେଫ୍ ସ୍କୋର୍ ବି ଯଦି ଆପଣ 4-5 ମାର୍କ କମ୍ ରହୁଛି, ତଥାପି ମୁଁ କହିବି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବେ। କାହିଁକିନା ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ଏଇଟା ଗୋଟେ ଏକ୍ଜାମ୍ କି ଗୋଟେ ବର୍ଷର ଏକ୍ଜାମ୍ ନାହିଁ। ଏଇଟା ଆପଣ ଯେଉଁ ଲକ୍ଷ୍ୟ ନେଇଛନ୍ତି ମୋତେ ସଫଳ ହେବାର ଅଛି, ତ ସଫଳ ହେବାର ଅଛି। ଏଇ ବର୍ଷ ଯଦି ହେଲାନି, ଆର ବର୍ଷ ଆପଣ ପ୍ରିପାରେସନ୍ କରିବେ। ତେଣୁ ଆନ୍ସର୍ ରାଇଟିଂଟା ଆପଣ ଷ୍ଟାର୍ଟ କରିବାକୁ ପଡ଼ିବ ହେଲା। ଦେଖନ୍ତୁ, ଆପଣ ଦେଖିବେ ଯେଉଁମାନେ ଆନ୍ସର୍ ରାଇଟିଂ କରୁନାହାନ୍ତି, ଆପଣ ବହୁତ ମାନେ 2 ଧାଡ଼ି 3 ଧାଡ଼ି ଲେଖିବା ବି ଭାରି କଷ୍ଟ ଲାଗିବ। କାହିଁକିନା ମୁଁ ନିଜେ ଜାଣିଛି, ଯେତେବେଳେ ମୁଁ ଗୋଟେ 10 ମାର୍କିଆ କୋଶ୍ଚିନ୍ ଆଟେଣ୍ଡ କରୁଥିଲି, କ'ଣ ଲେଖିବି, କେମିତି ଲେଖିବି, କେଉଁଠୁ ଷ୍ଟାର୍ଟ କରିବି, ବହୁତ ଟାଇମ୍ ପଡ଼େ। ମୋତେ ଜଣାଥାଏ ହିମାଳୟ ଉପରେ ଲେଖ, ସିଗ୍ନିଫିକାନ୍ସ ଅଫ୍ ହିମାଳୟ, ହିମାଳୟ ଉପରେ ଜାଣିଛି କ'ଣ ହିମାଳୟ ମୁଁ ଷ୍ଟାର୍ଟ କରିଦେବି, ହିମାଳୟ ନର୍ଥର୍ନ ପୋର୍ସନ୍ ରହିଛି, ହିମାଳୟରେ ଗ୍ରେଟର ହିମାଳୟ, ଲେସର ହିମାଳୟ, ଏସବୁ ଅଛି। ମାନେ ଷ୍ଟାର୍ଟିଂ ଯେତେବେଳେ କରିବେ, ଫାର୍ଷ୍ଟ ଷ୍ଟାର୍ଟିଂଟା ହେଲା maybe it is the worst but is the first ହେଲା। ତେଣୁ ଷ୍ଟାର୍ଟ କରିବାକୁ ତ ପଡ଼ିବ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ଆଜି ନହେଲେ କାଲି ଆପଣ ମେନ୍ସ ନ ଲେଖିକି କେବେ ହେଲେ ତ ଆପଣ OAS officer ବନିପାରିବେନି, ହଁ, ମନେ ରଖିବେ। ତେଣୁ ସେଫ୍ ସ୍କୋର୍ ମୁଁ ଯାହା ବି କହେ, ମୁଁ କହି ସେଇଠୁ ଯଦି ବି ଆପଣ 5 ମାର୍କ 4-5 ମାର୍କ କମ୍ ରହୁ, ତଥାପି ଆପଣ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ ହେଲେ ସମସ୍ତଙ୍କୁ କହିବି, କାହିଁକିନା ଏଇଟା ଆମକୁ ଦରକାର। ତ ଆମେ ତ ଆଜି ନହେଲେ ତ କାଲି ଲେଖିବା। ଆଉ କୌଣସି କାରଣ ଯଦି କହିବି ନାହିଁ, ସାର୍ କହିଲେ ସେଫ୍ ସ୍କୋର୍ ଏତିକି ହେଲା, ଆଉ ମୋର ତ ସେଫ୍ ସ୍କୋର୍ ନାହିଁ, ମୁଁ କାହିଁ ଆନ୍ସର୍ ରାଇଟିଂ କରିବି ହେଲା ଦେଖିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି କହିହେବନି ହେଲା, କ'ଣ ରହିଛି ପିଲାମାନଙ୍କ ସେ ଟାଇମ୍ ମନସ୍ଥିତି କ'ଣ ରହିଛି ହେଲା ଦେଖିଲେ। ଯଦି ଆପଣଙ୍କର ଯଦି ନହେଲା, ମନେକର ନହେଲା ନାହିଁ, ଆପଣ ପ୍ରିପାରେସନ୍ କରିନ, ଯଦି ହେଇଗଲା, ହେଇଗଲେ କ'ଣ ଆପଣଙ୍କୁ ସମୟ ମିଳିବ? ଯେତେବେଳେ ଆପଣ ରେଜଲ୍ଟ ବାହାରିଲା, ବାହାରିଲା ପରେ କ'ଣ ସମୟ ମିଳିବ? କମ୍ ସମୟ ରହିବ। ତେଣୁ ଆପଣ ଏପଟୁ ଲେଖନ୍ତୁ ହେଲେ। ଯଦି କୌଣସି କାରଣରୁ ଭଗବାନ ନ କରନ୍ତୁ, ନ ହଉ, ହେଇଯାଉ, ହେଇଗଲେ ଆପଣ ହେଲ୍ପଫୁଲ୍ ହେଲା, ନହେଲେ ବି ଆରଥର ପାଇଁ ଆପଣ ଲେଖାଲେଖି କରିବେ ହେଲା ଦେଖିଲେ। ହଉ, ଚାଲନ୍ତୁ ଦେଖିବା। ଯଦି ମୁଁ ଆପଣଙ୍କୁ କହିବି, ମୋର ଆମେ ସେଫ୍ ସ୍କୋର୍ କଥା ଯଦି ଆମେ କହିବା, ଓକେ, ତ ନର୍ମାଲି କହୁଛି ଦେଖନ୍ତୁ ହେଲେ, ଆପଣ ତ ଆଗର ଏବେ ରିସେଣ୍ଟଲି ଆପଣଙ୍କର ଯେଉଁ 2023ର କଟଅଫ୍ ତ ବାହାରିଲା ସବୁ ଆପଣ ଦେଖୁଛନ୍ତି ହେଲେ ଦେଖିଲେ। ଆପଣଙ୍କର ଯଦି ମୁଁ ଆପଣଙ୍କୁ କହିବି, ଆପଣ ଯଦି SC ST କି ବିଲଙ୍ଗସ୍ କରୁଛନ୍ତି ନା, ସେଫ୍ ସ୍କୋର୍ ମାନେ ଦେଖନ୍ତୁ, SC and ST ଯେଉଁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ହେଲା, ମନେ ରଖନ୍ତୁ, ଯଦି ଆପଣ ଓଭରାଲ୍ ମାର୍କ ହେଲା, ଓଭରାଲ୍ ମାର୍କ 50 ରହିଛି ନା, 50 ରହିଛି ହେଲା, 50 ମାର୍କ ରହିଛି କିମ୍ବା ତାଠୁ ଅଧିକ ଅଛି, ଆପଣ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରନ୍ତୁ, କିଛି ଅସୁବିଧା ନାହିଁ, ଦେଖାଯିବ କ'ଣ ହେଉଛି। 50+ ଯଦି ଆପଣ ମାର୍କ ରହୁଛି, ଆପଣ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ ହେଲା ଦେଖିଲେ। ଦେନ୍ ଆମେ ଯଦି ଦେଖିବା SEBC category ପିଲାଙ୍କୁ କହିବି, SEBC category ଆପଣ ଫ୍ରେଣ୍ଡ ଯଦି ମାର୍କ 70+ ରହୁଛି ହେଲା, 70+ ରହୁଛି, Then also I am recommending you, you also start answer writing. Answer writing practice କରନ୍ତୁ, ଲେଖନ୍ତୁ, ଭାବନ୍ତୁନି ହେବ ନ ହେବ, ବୋର୍ଡ଼ ଲାଇନ୍ ଏଇଟା ରହିଯିବ, ସିଏ ଚୁଜ୍ କଲା 120 ଯିବ, ସିଏ ଛାଡ଼ି ଦିଅନ୍ତୁ। ଆମକୁ ପଢ଼ିବାର ଅଛି ଫ୍ରେଣ୍ଡସ୍, ଏ ବର୍ଷ ନହେଲେ ଆର ବର୍ଷ ଲେଖିବେ। ତ ଆମକୁ ଲେଖିବାର ଆନ୍ସର୍ ରାଇଟିଂ ଷ୍ଟାର୍ଟିଂ କରନ୍ତୁ। ବେଶୀ ବେଶୀ ଦେଖନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି ଆସିଥିଲା, ସେଗୁଡ଼ା ଆନ୍ସର୍ ରାଇଟିଂ ଫାଷ୍ଟ କରନ୍ତୁ, ହେଲା ଦେଖିଲେ। ତାପରେ ଆପଣ ଧୀରେ ଧୀରେ ଟପିକ୍ ୱାଇଜ୍ ଆନ୍ସର୍ ରାଇଟିଂ କରନ୍ତୁ, ହେଲା ଦେଖିଲେ। ମେନ୍ସର ସିଲାବସ୍ ଆପଣ ପାଇଯିବେ। ମେନ୍ସର ସିଲାବସ୍ ଯେତେବେଳେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଯେଉଁମାନେ ଦେଖିନ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିଲାନି, ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିଲା ସେଇ ଟାଇମ୍ରେ ଆପଣ ଦେଖନ୍ତୁ, ସେଇଟା ଆପଣଙ୍କର ମେନ୍ସର ସିଲାବସ୍ ସେଇଟା ଆପଣ ପାଇଯିବେ, ହେଲା ଦେଖିଲେ। ସେଇଠି ଟୋଟାଲି ତ ମେନ୍ ଟପିକ୍ ଗୁଡ଼ାକୁ ଆପଣ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିଦିଅନ୍ତୁ। SEBC ଏଭଳି ଆସିଲା ନା, SEBC OBC ଯେଉଁମାନେ ଅଛନ୍ତି ଇଏ 70+ ମାର୍କରେ। ଆଉ ଅନରିଜର୍ଭ କ୍ୟାଟେଗୋରୀ ଯଦି ଆମେ କହିବି, ହେଲା ଇଏ ବି UR general ନେଇଯାଉଛି, ଆପଣ ଜେନେରାଲ ନେଇଯାଉଛି, ଯଦି 80+ ମାର୍କ ଅଛି, ମୋର personal recommendation, you start answer writing. Answer writing ଲେଖନ୍ତୁ, ନ ହଉ କ'ଣ ହେଲା, ଆନ୍ସର୍ ରାଇଟିଂ କରନ୍ତୁ। ତ ଯଦି SC ST 50+ mark ରହିଛି, SEBC 70+ mark ରହିଛି, ଅନରିଜର୍ଭ କରି 80+ ମାର୍କ ରହିଛି, ତ ଆପଣ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ସାର୍ PWD category, PWD category ଆପଣ କହିବେ ପର୍ସନ୍ସ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ନା, ଆପଣ ଯାହା ମାର୍କ ରହିଛି ଆନ୍ସର୍ ରାଇଟିଂ ଷ୍ଟାର୍ଟ କରନ୍ତୁ, ହେଲା ଦେଖିଲେ ଆନ୍ସର୍ ରାଇଟିଂ କରନ୍ତୁ। ହେଲା PWD category ସମସ୍ତେ ଆପଣ ଆନ୍ସର୍ ରାଇଟିଂ କରନ୍ତୁ, ଯାହା ବି ଆପଣ 30 ରହୁ, ହେଲା ଇଭେନ୍ ଯେଉଁ 30 ରହୁ, ହେଲା 30 ରହୁ, 50 ରହୁ, ଯାହା ବି ରହିଛି, ହେଲା ଦେଖିଲେ ଷ୍ଟାର୍ଟ ଆନ୍ସର୍ ରାଇଟିଂ। PWD category କିଛି କହିହେଉନି, ହେଲା କେତେବେଳେ କ'ଣ ହେଉଛି କିଛି କହିହେଉନି। ତ PWD ଯେଉଁମାନେ ଅଛନ୍ତି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ। ତ ଫ୍ରେଣ୍ଡସ୍ ଆପଣ ଆଜି ନହେଲେ କାଲି ତ ଅଫିସର ହେବେ, ହେଲା ଦେଖିଲେ କିଛି ଅସୁବିଧା ନାହିଁ। ଆନ୍ସର୍ ରାଇଟିଂ PWD category ଯାହା ବି ମାର୍କ ଅଛି କିଛି ଅସୁବିଧା ନାହିଁ, ଆପଣ ପ୍ରିଲିମ୍ ଦେଇଛନ୍ତି, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିଥାନ୍ତୁ। UR category 80% plus, ହେଲା ମେଲ୍ ଫିମେଲ୍ ବୋଥ୍ କହୁଛି, ହେଲା 80%, 80ରୁ ଅଧିକ ଅଛି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ। SEBC 70ରୁ ଅଧିକ ଅଛି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ। SC ST ହେଲା ଆପଣ 50+ ମାର୍କ ଅଛି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ, ହେଲା ଇଏ ହେଲା ଆପଣ ସେଫ୍ ସ୍କୋର୍। ଷ୍ଟାର୍ଟ କରନ୍ତୁ, ହେଲା ଦେଖିଲେ 5-10 ମାର୍କ, 10 ମାର୍କର ଏ ବର୍ଷ ଗୋଟେ ରହିପାରେ, କିନ୍ତୁ ଆନ୍ସର୍ ରାଇଟିଂ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ଫ୍ରେଣ୍ଡସ୍, ହେଲା ମନେ ରଖିଥିବେ। ଓକେ ନା କ'ଣ କହୁଛନ୍ତି, ଷ୍ଟାର୍ଟ କରନ୍ତୁ, ହେଲା କ'ଣ ହେଲା ଏଥର ନହେଲେ ଆରଥର ଲେଖିବେ। ମୁଁ କାହିଁକି ନା ଦେଖନ୍ତୁ ଯେଉଁଠି ବି କହିଲେ ମୁଁ ସବୁ ଯାକ କୋଶ୍ଚିନ୍ ବି ଟିକେ ଆନାଲିସିସ୍ କରିଥିଲି, ତ କୋଶ୍ଚିନ୍ ସହଜ ମାନେ କ'ଣ, ହଁ ସହଜ ସେମିତି ସବୁ ଦେଖିଲା ପରେ, କାହିଁକିନା ପୋଷ୍ଟ ଏକ୍ଜାମ୍ ସବୁ ସହଜ ଲାଗେ ଆପଣଙ୍କୁ, ହେଲା ଡ୍ୟୁରିଂ ଏକ୍ଜାମ୍ ଦେଇଥିବା ଲୋକକୁ ହିଁ ଜଣାପଡ଼େ, ବୁଝା ପଡ଼ିଲା ନାହିଁ, ପୋଷ୍ଟ ଏକ୍ଜାମ୍ ଟିକେ ସହଜ ଲାଗିବ, ହେଲେ ମନେ ରଖିଥିବେ। ତଥାପି ଆମେ ଯଦି 200 ପୋଷ୍ଟ ଅଛି ପାଖାପାଖି 1200 କେତେ 2400 ପିଲା, ହେଲା ତାପରେ 2000 ଉପରେ ପିଲାଙ୍କୁ ଡାକନ୍ତି, 12 ଟାଇପ୍ସ ଆରାଉଣ୍ଡ ନିଅନ୍ତି, ତେଣୁ 2400 ପିଲା ଭିତରେ ରହିଯାଇପାରେ ମାର୍କ, ହେଲା ଦେଖିଲେ। ତେଣୁ ଇଏ ଯଦି ସ୍କୋର୍ ଆପଣ ରହିଛି, ମୁଁ କହିବି ନିଶ୍ଚୟ ଭାବେ ଆନ୍ସର୍ ରାଇଟିଂ କରନ୍ତୁ। ଆମେ ବି ଆନ୍ସର୍ ରାଇଟିଂ ବେଚ୍ ଗୋଟେ ନେଇକି ଆସୁଛୁ, ହେଲା ଦେଖିଲେ, ମାନେ ମେନ୍ କ୍ଲାସ୍ କୋର୍ସ ପାଇଁ, ଯେଉଁଠିକି ଆପଣଙ୍କୁ କୋର୍ କନସେପ୍ଟ ସହିତ କୋଶ୍ଚିନ୍ ଆନ୍ସର୍ କେମିତି ଲେଖିବା ଆମେ ପ୍ରାକ୍ଟିସ୍ କରିବା, ହେଲା ଦେଖିଲେ। ତେଣୁ କିଛି ଓରି ହେବା ଦରକାର ନାହିଁ ଆପଣଙ୍କର, ହେଲା ଇଏ ରହିଛି। ଆଉ ଆମର ଏବେ ତ ଆପଣ ଦେଖିଛନ୍ତି ସବୁ ପ୍ରତିଷ୍ଠା 2.0 ବେଚ୍ ବି ଷ୍ଟାର୍ଟ ହେଉଛି, ଯେଉଁମାନେ ଫାଉଣ୍ଡେସନ୍ ବେଚ୍, ଯେଉଁମାନେ କି prelims mains interview complete guidance ରହିବ, ଯେଉଁମାନେ ପ୍ରିଲିମ୍ ହେଇଛି, ହେଲା ଦେଖିଲେ ଆପଣ ଆକୁ ଆମେ ଆନ୍ସର୍ ରାଇଟିଂ ମେନ୍ କୋର୍ସ ଆମେ ଗୋଟେ ମେନ୍ସର କ୍ଲାସ୍ କୋର୍ସ ଗୋଟେ ନେଇକି ଆସୁଛୁ, ସେଥିପାଇଁ ଆପଣ ଜଏନିଂ କରିପାରିବେ, ଆନ୍ସର୍ ରାଇଟିଂ ବି ଜଏନିଂ କରିପାରିବେ, ହେଲା ଦେଖିଲେ। ଆଉ ମେନ୍ କଥା ଏ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୁଁ ଆପଣଙ୍କର ଯେଉଁମାନେ କୌଣସି କାରଣରୁ କିଛି ବେଚ୍ ଜଏନ୍ କରିପାରୁନି ସେମାନଙ୍କ ପାଇଁ ବି ଆନ୍ସର୍ ରାଇଟିଂ ଆରଥର ବି କରିଥିଲି କିଛି, ଏଥର ବି ଆନ୍ସର୍ ରାଇଟିଂ କରାଇବି, ହେଲା କିଛି କେଉଁ ଟପିକ୍ ଗୁଡ଼ାକ ଯେଉଁଟାକି ଆପଣ ଓଡ଼ିଶା ହେଇଗଲା, ଇଣ୍ଡିଆ ହେଇଗଲା, ଜୋଗ୍ରାଫି ଏନଭାୟରମେଣ୍ଟ ଯେଉଁ ଟପିକ୍ କୋଶ୍ଚିନ୍ ଆସିପାରେ, ତାପରେ ବି ଆମର କେଉଁ ଟପିକ୍ ଗୁଡ଼ାକ ବି ଡିସ୍କସ୍ କରିବି। ତେଣୁ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। Adda 24/7 OPSC ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ଜଏନିଂ କରିପାରିବେ। କିଛି ବି ଯଦି ଡାଉଟ୍ ହେଉଛି ଆପଣ ସେଠି ପଚାରିପାରିବେ, ହେଲା ଯଦି ତଥାପି ଯଦି କିଛି କାହାର ବେଶୀ ବି ଇସ୍ୟୁ ରହୁଛି, then you can also call me on ଏଇ ନମ୍ବରରେ ମଧ୍ୟ ଆପଣମାନେ କଲ୍ କରିପାରିବେ, ହେଲା ଯଦି ବେଶୀ କିଛି ସେମିତି ଅସୁବିଧା ରହୁଛି, ହେଲା ଦେଖିଲେ। ତ ସ୍ପେଶିଆଲି OCS ପାଇଁ, ହେଲା ଦେଖିଲେ ଆପଣ କିଛି ବି ଗାଇଡ଼ାନ୍ସ ରହିଛି, କିଛି ବି ଡର ରହିଛି, then you can call me. Okay, good friends. ତେଣୁ ଇଏ ଭିତରୁ ଯଦି ମାର୍କ ରହୁଛି, ମୁଁ କହୁଛି ଆନ୍ସର୍ ରାଇଟିଂ ଲେଖନ୍ତୁ, ହେଲା ବେସିକୁ ଷ୍ଟାର୍ଟ କରି ନିଅନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏସବୁ ଲେଖା ଲେଖି ଷ୍ଟାର୍ଟ କରନ୍ତୁ, ଭଗବାନ କରନ୍ତୁ ନିଶ୍ଚିତ ରୂପେ ଆପଣ ରେଜଲ୍ଟ ହେବ, ହେଲେ ତାହାକି ଆମେ ଯେଉଁକି ଭଲ ସ୍କୋର୍ ରହିଲେ ସେତେବେଳେ ଆମର ଯେଉଁ ର୍ୟାଙ୍କିଙ୍ଗ ରହିବ, ର୍ୟାଙ୍କିଙ୍ଗରେ ଆପଣଙ୍କର ଭଲ ପୋଜିସନ୍ଟେ ପାଇବେ। ତେଣୁ ଆଉ ଅବହେଳା କରନ୍ତୁନି, ଜଗନ୍ତୁନି, ଭାବନ୍ତୁନି କେଉଁଠୁ ଗୋଟେ ସଠିକ୍ ଇନଫର୍ମେସନ୍ ପାଇଲେ ମୁଁ କରିବି। ଏବେଠୁ ହିଁ ଆନ୍ସର୍ ରାଇଟିଂ ଆପଣ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ, ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ଏତିକି ମାର୍କ ପ୍ଲସ୍ ଆପଣ ରହିଛି। ଓକେ, ଧନ୍ୟବାଦ ଫ୍ରେଣ୍ଡସ୍। ତ ନିଶ୍ଚିତ ରୂପେ ଆଜି ପାଇଁ ସେସନ୍ ଏଇଠି ରଖିବା। ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିଲେ ବେଲ୍ ଆଇକନ୍ ଦେବାକୁ ଜମାରୁ ଆପଣମାନେ ଭୁଲିବେନି, ହେଲା ମନେ ରଖିଥିବେ। ଧନ୍ୟବାଦ ସମସ୍ତଙ୍କୁ।